ଆଜି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ସହମତି କ୍ରମେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କର ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଏହି ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର କିପରି ବିକାଶ ହୋଇପାରିବ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ପିଇବା ପାଣି ଏବଂ ସମାଜର ମଙ୍ଗଳ ଭିତ୍ତିକ ଯୋଜନା, ଏ ବିଷୟରେ ଆଜି ଖୋଲମ ଖୋଲା ପୁରା ଆଲୋଚନା ହୋଇଛି। ତ ସେଟା ଏବେ ଗଞ୍ଜାମ ଜିଲ୍ଲାର ବିକାଶ ପୁରା ଠପ୍ ହେଇଯାଇଛି କହିବାକୁ ଗଲେ। ସେ କେମିତି ଆଗକୁ ଭଲ କାମ ହେବ, ଯେହେତୁ ଆମେ ଜନପ୍ରତିନିଧି ହେଇକି ଆମକୁ ଲୋକ ଛାଡ଼ିଛନ୍ତି ଲୋକଙ୍କର ସେବା କରିବା ପାଇଁ, ତାହା ଆମେ ଗ୍ରାସରୁଟ୍ରେ ଯାଇକି ଠିକ୍ ଭାବରେ କେମିତି ସେବା ଯୋଗାଇ ପାରିବୁ, ସେଥିପ୍ରତି ମଧ୍ୟ ଆମେ ଆଜି ଆଲୋଚନା ହୋଇଛି। ସମସ୍ତଙ୍କର ସହଯୋଗରେ ଜିଲ୍ଲା କିପରି ବିକାଶ ହୋଇପାରିବ ଆଉ ଆଗକୁ ବଢ଼ିପାରିବ, ତାରି ଉପରେ।